ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ।
ଆଜି କଟକରେ ମହା ଧୁମଧାମରେ ଇଦ୍ ଉଲ ଫିତର ପାଳନ କରିଛନ୍ତି ମୁସଲିମ ଭାଇ ଭଉଣୀମାନେ। ତାଙ୍କ ସହିତ ସହଯୋଗ କରିଛନ୍ତି ଆମର କଟକର ଭାଇଚାରା ଓଡ଼ିଆ ଏବଂ ସମସ୍ତେ ମିଶି ଆଜି ଘରେ ଘରେ ଇଦ୍ ମନାଇଛନ୍ତି। ସୁସଜ୍ଜିତ ଖାଦ୍ୟ ଖାଇବା ସହିତ ପରସ୍ପର ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ସୁଖ ଆଉ ଦୁଃଖର ଆଦାନ ପ୍ରଦାନ କରିଛନ୍ତି। ସାମାଜିକ ଦୂରତ୍ୱ ରକ୍ଷା କରି ସମସ୍ତେ ଇଦ୍ ପାଳନ କରିଛନ୍ତି।
ଖୁସିରେ ସେଲିବ୍ରେସନ୍ ଗୋଟେ ଡିଫରେନ୍ସ ରହିଲା ଯେ ଆମେ ଆଲିଙ୍ଗନ କରିପାରୁନୁ, କିନ୍ତୁ ପରସ୍ପରକୁ ଶୁଭେଚ୍ଛା ଜଣାଇପାରିଲୁ 1 ମିଟର ଡିଷ୍ଟାନ୍ସରେ। ଧନ୍ୟବାଦ। ଏ ବର୍ଷ ଇଦଟା ଟୋଟାଲ ଅଲଗା ଏବଂ ଟୋଟାଲ ଡିଫରେଣ୍ଟ। ବୋଧେ ଆମେ ଲାଇଫ୍ରେ ଏମିତି ଆଉ ସେଲିବ୍ରେଟ୍ କରିନୁ କି କରିବୁ ବି ନାହିଁ ବୋଧେ। ଏଇ ଯେଉଁ କରୋନା ଆସିଲା, କରୋନା ମୁକାବିଲାରେ ଆମେ ମୌଲାନାମାନଙ୍କ ସହିତ ଡିସ୍କସ୍ କଲୁ। ଆମ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ବି ସେଇ ଅନୁସାରେ ଆମେ ଦେଖୁନ, ଆମ ବନ୍ଧୁବାନ୍ଧବ ଆସିଲେ ଆମେ 5 ଜଣ ନିୟମ ମାନି ମୌଲାନା ଡାକି ଡିଷ୍ଟାନ୍ସ ମେଣ୍ଟେନ୍ କରି ଇଦକୁ ଖୁବ୍ ଭଲ ଭାବରେ ସେଲିବ୍ରେଟ୍ କଲୁ ଆଉ ସମସ୍ତଙ୍କୁ ଜଣେଇଦେଲୁ, ଯେତେ କରୋନା ଆସୁ, ଯାହା ଆସୁ, ଆମେ ଆମର ପର୍ବକୁ ସେଇ ହିସାବରେ ଆଡ଼ଜଷ୍ଟ କରି ଆମେ ମଣିଷ ଶିଖିଛୁ, ପାଳନ କରିବା ବି ଶିଖିଛୁ।
ସାର୍, ଗୋଟେ ଶୁଭେଚ୍ଛା ବାର୍ତ୍ତା କ'ଣ ଦେବେ ଓଡ଼ିଶା?
ଆମେ ଦେବୁ ଓଡ଼ିଶାବାସୀ, ମୋ ହିନ୍ଦୁ ମୁସଲମାନ ଭାଇମାନଙ୍କୁ ଯେ ସମସ୍ତେ ଏଇ ଇଦରେ କି ଅନ୍ୟ ପର୍ବ ଯେଉଁ ଆମର ସାବିତ୍ରୀ ଓଷା, ସବୁ ଦେଖନ୍ତୁ, ସାବିତ୍ରୀ ଓଷା ସେଥିରେ ବି ଆମ ହିନ୍ଦୁ ଭାଇମାନେ ପାଳନ କଲେ କୋଭିଡ଼ ମେଣ୍ଟେନ୍ କରି, ଆମେ ବି କୋଭିଡ଼ ମେଣ୍ଟେନ୍ କରି ପାଳନ କଲୁ ଆଉ ସମସ୍ତେ ଖୁସିରେ ପାଳନ କଲୁ।
ଟିକେ ଦେବେ।
ୱଲିଦ ପଟେଲ, ବିଜେଡି ଯୁବ ନେତା। ଆପଣଙ୍କୁ ଇଦର ଅଭିନନ୍ଦନ, ଓଡିଶାବାସୀଙ୍କୁ ମଧ୍ୟ ଇଦର ଅଭିନନ୍ଦନ। ଆପଣଙ୍କର ଯେଉଁ ଆମର ରମଜାନ ମାସ 30 ଦିନ ଆମେ ଯେଉଁ ରୋଜା ରଖୁ ଏବଂ ତା ଦେହରେ ତରାବି ପାଠ ହଉ, ଯେଉଁଟା ଆମର ଇସଲାମ ଧର୍ମ ଯେ ତନ ମନ ଧନ। ତନ ହେଲା କ'ଣ? ଆମେ ନିଜେ ଉପବାସରେ ଭୋକିଲା ରହିଲୁ, ମନ କୁରାନ ପାଠକୁ ତରାବି ମାଧ୍ୟମରେ ଅନୁଭବ କଲୁ, ଧନ ମତଲବ ଆମର 2.5% ଆମ ଇନକମ୍ରୁ ଜକାତଟା ଗରିବ ଲୋକଙ୍କୁ ଦାନ ମଧ୍ୟ କରିଲୁ। ତ ସେଇ ଉପଲକ୍ଷେ ଆମେ ଭଗବାନଙ୍କୁ, ଆଲ୍ଲାହଙ୍କୁ ପ୍ରାର୍ଥନା କରିଛୁ, ଯାହା ତିନିଟା କର୍ମ ଆମେ କରିଛୁ ତା ବଦଳରେ କରୋନା ମହାମାରୀ, କରୋନା ବିମାରୀ କେତେ ଜଲ୍ଦି ଭାରତବର୍ଷରୁ, ପୃଥିବୀରୁ ମୁକ୍ତ ହଉ।
କ'ଣ ରହିବ ଆଜି?
ସମାଜ ପାଇଁ ଏଇଟା ବାର୍ତ୍ତା, ସମସ୍ତେ ଘରେ ନମାଜ ଇଦ ପାଠ ପଠନ କରନ୍ତି ଆଉ ଯେଉଁ ହାତ ମିଶାନ୍ତି, ଗଲା ମିଶାନ୍ତି, ସେଇଟା ନ ମିଶନ୍ତୁ। ପରିବାର ଭିତରେ ଇଦ କରନ୍ତି ଏବଂ ବାହାରକୁ ଅଧିକା ଗହଳି କରନ୍ତୁ ନାହିଁ। ଏଇଟା ସୁଖର କଥା ନାହିଁ, ଖୁସିର କଥା ନାହିଁ। ଇଦ ଖୁସି ହେଇପାରେ, କିନ୍ତୁ କରୋନା ମହାମାରୀ ଯେତିକି ଲୋକ ବିମାରୀ ହେଇଛନ୍ତି, ଇକୋନୋମିକ୍ କଣ୍ଡିସନ୍ ଖରାପ ହେଇଛି, ବହୁତ ଲୋକ ଅସୁବିଧାରେ ଅଛନ୍ତି, ରାସ୍ତାରେ ମାଇଗ୍ରେଣ୍ଟ ଲେବର ମଧ୍ୟ ଚାଲିକି ଆସୁଛନ୍ତି। ଆମକୁ ଅଧିକା ସୁଖ ନ କରି ଘର ଭିତରେ ଟିକେ ଆମେ ପରିବାର ସହିତ ଯାହା ଟିକେ ଇଦ ପାଳନ କରିବା ଦରକାର ଆଉ ଅଧିକା ବାହାରେ ଗହଳି ନ କରି ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରି, ଏକମାତ୍ର ତାର ଉପାୟ ହେଉଛି ସୋସିଆଲ ଡିଷ୍ଟାନ୍ସିଂରୁ କରିଲେ ହିଁ ଆମେ କରୋନାରୁ ମୁକ୍ତ ହେଇପାରିବା।